କଳାହାଣ୍ଡି ଜିଲ୍ଲା ଧର୍ମଗଡରେ କାୟା ବିସ୍ତାର କରୁଛି ମହାମାରୀ କରୋନା। ଧର୍ମଗଡ଼ ଛତିଶଗଡ଼ର ସୀମାନ୍ତ ହୋଇଥିବାରୁ ଛତିଶଗଡ଼ର ବହୁ ଲୋକ ମେଡିକାଲ କାମରେ ଆଉ ବଜାର କାମ ପାଇଁ ଆସୁନଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ଥିବାବେଳେ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ର କର୍ଫ୍ୟୁ ଲାଗିଛି। ସେପଟେ କରୋନାର ପ୍ରକୋପରେ ଧର୍ମଗଡ଼ର 3 ଜଣ ବ୍ୟବସାୟୀ ମୃତ୍ୟୁ ହେବା ସହ ବହୁ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଧର୍ମଗଡ଼ ବ୍ୟବସାୟୀ ସଂଘ ଆସନ୍ତା ସୋମବାରରୁ ଶୁକ୍ରବାର ଧର୍ମଗଡ଼ ବନ୍ଦ ଡାକରା ଦେଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଖୋଲା ରହିବା ସହ ନିତ୍ୟ ବ୍ୟବହାର୍ଯ୍ୟ ଦୋକାନ, ଫଳ ଦୋକାନ ଆଉ ଦୁଗ୍ଧ ଦୋକାନ ସକାଳ 7ଟାରୁ ଦିନ 1 ଯାଏଁ ଖୋଲା ରହିବ ବୋଲି ବଣିକ ସଂଘ ନିଷ୍ପତ୍ତି ନେଇଛି। ଏହା କଲେ କରୋନାର ଭୟଙ୍କର ରୂପକୁ ଭାଙ୍ଗି ହେବ ବୋଲି ଜନସାଧାରଣ ମତ ପ୍ରକାଶ କରିଛନ୍ତି।
ଧର୍ମଗଡ଼କୁ ତ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା କଥା। ଯେହେତୁ ଧର୍ମଗଡ଼ ବଣିକ ସଂଘ ନେଇଥିଲା ନିଷ୍ପତ୍ତି କି ଆମେ 9 ଦିନ ବନ୍ଦ କରିବୁ ବୋଲିକିରି, ଲୋକମାନେ ମଧ୍ୟ 9 ଦିନ ପାଇଁ ସମସ୍ତ ସାମଗ୍ରୀ କିଣି ରେଡ଼ି ହେଇଥିଲେ। କିନ୍ତୁ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଅତି ଆବଶ୍ୟକ ଦ୍ରବ୍ୟ ଦୋକାନ ଖୋଲା ରହିବ। ଅତି ଆବଶ୍ୟକ ଦ୍ରବ୍ୟ କହିଲେ ଧର୍ମଗଡ଼ରେ 80% କିରାନା ଦୋକାନ ଅଛି। ଆଜି ଯଦି 80% ଯଦି କିରାନା ଦୋକାନ ଖୋଲିଲା, ତାହେଲେ ଏଇ ବନ୍ଦ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଇପାରିବ ନାହିଁ। ତ ତେଣୁକରି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସମସ୍ତ ଦୋକାନ ବଜାର ବନ୍ଦ ହେଲେ ଯାଇକି ଆମେ କୋଭିଡ଼ର ଚେନ୍କୁ ଭାଙ୍ଗି ପାରିବା, ନଚେତ୍ ଧର୍ମଗଡ଼ରେ ବହୁତ ମାନେ ପରିସ୍ଥିତି ନିୟନ୍ତ୍ରଣ ବାହାରେ ହେବ। ବର୍ତ୍ତମାନ ମଧ୍ୟ ଆମର ବ୍ୟବସାୟୀ ବନ୍ଧୁ 2ରୁ 3 ଜଣ ମୃତ୍ୟୁବରଣ କଲେଣି।
ଧର୍ମଗଡ଼ରେ କରୋନାର ପ୍ରକୋପ ହୁ ହୁ ଭାବରେ ବଢ଼ି ଚାଲିଛି, ଯେଉଁଥିପାଇଁ କି ମାନେ ରାଜ୍ୟ ସରକାର ତରଫରୁ ଶନିବାର ରବିବାର ତ ପୁରା ସଟ୍ଡାଉନ୍ କରାଯାଇଥିଲା ଏବଂ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କରାଯାଇଛି। କିନ୍ତୁ ଧର୍ମଗଡ଼ର ବଣିକ ସଂଘ ତରଫରୁ ଗୋଟେ ସପ୍ତାହାନ୍ତ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଗୋଟେ ବନ୍ଦର ବ୍ୟବସ୍ଥା କରିଥିଲେ। କିନ୍ତୁ ପ୍ରଶାସନର ନିର୍ଦ୍ଦେଶ କ୍ରମେ କିଛି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ାକ ଖୋଲାଯିବ, ଯେଉଁଟାକି କିରାନ ଦୋକାନ କୁହନ୍ତୁ କିମ୍ବା ଫଳ ଦୋକାନ, ଦୁଗ୍ଧ ଦୋକାନ, ଆଉ ସବୁ ଦୋକାନ ଗୁଡ଼ାକ ବନ୍ଦ ରହିବ। ଆଜି ଦେଖନ୍ତୁ, ଧର୍ମଗଡ଼ ପୁରା ସମ୍ପୂର୍ଣ୍ଣ ବନ୍ଦ ଅଛି ଆଉ ସବୁ ଦୋକାନ ବଜାର ଗୁଡ଼ିକ ବନ୍ଦ ଅଛି, କେଉଁ ଦୋକାନ ଗୁଡ଼ିକ ଖୋଲା ନାହିଁ। ଆମେ ଅଛୁ ବର୍ତ୍ତମାନ ଧର୍ମଗଡ଼ର ମୁଖ୍ୟ ରାସ୍ତା ଚାରିଛକ ଉପରେ, ପ୍ରାୟ ସବୁ ଦୋକାନ ଗୁଡ଼ିକ ବନ୍ଦ ରହିଛି। ଆମ ସାଙ୍ଗରେ ଜଣେ ଶିକ୍ଷାବିତ୍ ଅଛନ୍ତି, ଆସନ୍ତୁ ତାଙ୍କର ଗୋଟେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ଜୟନ୍ତ କୁମାର ମୁଣ୍ଡ, ମୁଁ ଶିକ୍ଷକ ଅଛି।
ଆପଣ ଯେଉଁ ବନ୍ଦ କରାଯାଇଛି ବଣିକ ସଂଘ ତରଫରୁ, ସେ ଉପରେ ଆପଣ କ'ଣ କହିବେ?
ନାଇଁ, ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଇଛି ଶନିବାର ରବିବାର, ତାର ତ ପ୍ରଭାବ ଭଲ ପଡ଼ୁଛି, କିନ୍ତୁ ତା ସହିତ ବିଶେଷ କରି ଆମ ଧର୍ମଗଡ଼ ସହର, ଯାହାକି ଛତିଶଗଡ଼ର ଏକଦମ ବର୍ଡ଼ରରେ ଅଛି, ଆଉ ସେ ଦୃଷ୍ଟିରୁ ଧର୍ମଗଡ଼ ସହରରେ ହୁ ହୁ ହୋଇକରି କରୋନା ରୋଗୀଙ୍କ ସଂଖ୍ୟା ଯେମିତି ବଢ଼ି ଚାଲିଛି, ସେ ଉପରେ ସେ ବିଷୟରେ ଧର୍ମଗଡ଼ର ବଣିକ ସଂଘ ଯେଉଁ ଏଇ ମେ 2 ତାରିଖ ପର୍ଯ୍ୟନ୍ତ ଯେଉଁ ଦୋକାନ ବଜାର ବନ୍ଦ ଆହ୍ୱାନ ଦେଇଛି, ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି ଏବଂ ଆପଣ ଦେଖୁଛନ୍ତି ସବୁଆଡ଼େ ବନ୍ଦ ହେଇଛି। ଏହାର ପ୍ରଭାବ ନିଶ୍ଚିତ ଭାବରେ କରୋନା ଚେନ୍କୁ ଭାଙ୍ଗିବା ପାଇଁ ଇଏ ଗୋଟେ ମାଇଲ ଖୁଣ୍ଟ। ନିଶ୍ଚିତ ଭାବରେ ମୁଁ ବଣିକ ସଂଘକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଇଏ ନିଶ୍ଚିତ ଭାବରେ ଆବଶ୍ୟକ ପଦକ୍ଷେପ।
ଧର୍ମଗଡ଼ରୁ ବିଶ୍ୱରଞ୍ଜନ ପାତ୍ର, ଫୋକସ୍ ପ୍ଲସ୍।